ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବାହାରଦା ସେବା ସମବାୟ ସମିତିରେ ମଙ୍ଗଳବାର ସକାଳେ କିଛି ଚାଷୀ ଧାନ ଦେବାକୁ ଆସିଥିଲେ। ଧାନ 5 ଜଣ ଚାଷୀ ଦେବା ପରେ ବାହାରଦାର ଦୟାନିଧି ପରିଡ଼ା ଧାନ ମାପ କରିଥିଲେ, କିନ୍ତୁ ତାଙ୍କ ଧାନ ମାପ କମ୍ ଓଜନ ସନ୍ଦେହ ହେବାରୁ ସେ ପାଖ ଏକ ଦୋକାନକୁ ଯାଇ ପୁଣି ଓଜନ କରିଥିଲେ। ଓଜନ ପରେ ଗୋଟିଏ ପାଲରେ 13 କିଲୋଗ୍ରାମ ଅଧିକ ପାଇଥିଲେ, କିନ୍ତୁ ସମବାୟ ସମିତି କଣ୍ଟାରେ 13 କିଲୋଗ୍ରାମ କମ୍ ହୋଇଥିଲା। ତେବେ କ୍ୱିଣ୍ଟାଲ ପିଛା 6 କେଜି ଧାନ କଟିଂ କରୁଥିବା ବେଳେ ପୁଣି ଆର୍ଏମ୍ସି ଦେଇଥିବା କମ୍ପ୍ୟୁଟର ପାଲରେ ଟେମ୍ପରିଂ କରି କ୍ୱିଣ୍ଟାଲ ପିଛା 13 କେଜି କଟାଯାଉଛି। ଉକ୍ତ ଘଟଣା ଜାଣିପାରି ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ଧାନ ମଣ୍ଡିକୁ ବନ୍ଦ କରିବା ସହିତ ସମବାୟ ସମିତିକୁ ମଧ୍ୟ ବନ୍ଦ ରଖିଛନ୍ତି। ଧାନ ବୁରା ପକାଇ କମର୍ଦା ଉଲୁଡା ମୁଖ୍ୟ ରାସ୍ତା ବନ୍ଦ ରଖିଛନ୍ତି। ପୂର୍ବରୁ ଦେଇଥିବା ସମସ୍ତ ଚାଷୀର 13 କିଲୋଗ୍ରାମ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। ଜଳେଶ୍ୱର ଭୋଗରାଇରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।